ନବ ଦାସ ହତ୍ୟା ମାମଲାରେ ସାଂଘାତିକ ଅଭିଯୋଗ ଆଣିଲେ ଜୟନାରାୟଣ ମିଶ୍ର। ବିରୋଧୀ ଦଳର ନେତା ବିଧାନସଭା ପରିସରରେ ଧାରଣା ଦେବା ସହ ବଡ଼ ମନ୍ତବ୍ୟ ଦେଇଛନ୍ତି। 5ଟି ସଚିବ ଭିକେ ପାଣ୍ଡିଆନ, ବିଧାୟକ ପ୍ରଣବ ପ୍ରକାଶ ଦାସଙ୍କ ସମ୍ପୃକ୍ତି ନେଇ ସନ୍ଦେହ କରାଯାଉଛି। ଉଭୟଙ୍କ ନାଁରେ ଆରୋପ ଲଗାଇଛନ୍ତି ଜୟନାରାୟଣ। ହତ୍ୟାର 4 ଦିନ ପୂର୍ବରୁ 5ଟି ସଚିବ ଭିକେ ପାଣ୍ଡିଆନ, ବିଜେଡିର ସାଂଗଠନିକ ମୁଖ୍ୟ ପ୍ରଣବ ପ୍ରକାଶ ଦାସ କଣ କଥା ହୋଇଥିଲେ? ଉଭୟଙ୍କ ମଧ୍ୟରେ ଟେଲିଫୋନରେ କଣ ବାର୍ତ୍ତାଳାପ ହୋଇଥିଲା? ଉଭୟଙ୍କୁ ତଦନ୍ତ ପରିସରଭୁକ୍ତ କରାଯାଉ, କଲ୍ ରେକର୍ଡ ଯାଞ୍ଚ କରାଯାଉ। କିନ୍ତୁ ଏକଥା ଓଡ଼ିଶା କ୍ରାଇମବ୍ରାଞ୍ଚ କରିବ ନାହିଁ ବୋଲି ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ର ଗଣମାଧ୍ୟମକୁ ପ୍ରତିକ୍ରିୟା ମଧ୍ୟ ଦେଇଛନ୍ତି। ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କ ହତ୍ୟାକାଣ୍ଡ ଘଟଣାରେ ସମ୍ପୃକ୍ତ ଥିବା ସନ୍ଦେହ କରାଯାଉଛି। 5ଟି ସଚିବ ଭିକେ ପାଣ୍ଡିଆନ, ବିଜେଡିର ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କ ସମ୍ପୃକ୍ତିକୁ ନେଇ ସନ୍ଦେହ ପ୍ରକଟ କରିଛନ୍ତି ଜୟନାରାୟଣ ମିଶ୍ର, ବିରୋଧୀ ଦଳ ନେତା। ସେ ଏକଥା ମଧ୍ୟ କହିଛନ୍ତି, ଓଡ଼ିଶା ପୋଲିସର ସାହସ ନାହିଁ ସେ କଲ୍ ରେକର୍ଡ ଯାଞ୍ଚ କରିବ। ପୋଲିସ ଏ ଘଟଣାକୁ ସମ୍ପୂର୍ଣ୍ଣ ଭାବେ ଚପେଇ ଦେବାକୁ ବସିଛି। ସେଥିଲାଗି ଏ ଘଟଣାକୁ ସିବିଆଇ ତଦନ୍ତ ପରିସରଭୁକ୍ତ କରିବାକୁ ସେ ଦାବି କରିଛନ୍ତି। ଏହା ଏକ ସରକାରୀ ପ୍ରାୟୋଜିତ ହତ୍ୟା ବୋଲି ଜୟନାରାୟଣ ମିଶ୍ର କହିଛନ୍ତି। ସରକାର ଯେତେବେଳେ ମାନୁଛନ୍ତି, ଏଠି ସାଧାରଣ ଜନତା ଅସୁରକ୍ଷିତ ବୋଲି ଏକଥା ମଧ୍ୟ ଦାବି ଉପସ୍ଥାପନା କରିଛନ୍ତି ବିରୋଧୀ ଦଳ ନେତା। ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କ ହତ୍ୟାକାଣ୍ଡ ଘଟଣାରେ ଦୁଇ ଜଣଙ୍କ ସମ୍ପୃକ୍ତି ନେଇ ସନ୍ଦେହ ପ୍ରକଟ କରିଛନ୍ତି 5ଟି ସଚିବ ଭିକେ ପାଣ୍ଡିଆନ, ବିଧାୟକ ପ୍ରଣବ ପ୍ରକାଶ ଦାସଙ୍କ ସମ୍ପୃକ୍ତିକୁ ନେଇ ସନ୍ଦେହ ପ୍ରକଟ କରିଛନ୍ତି ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ର। ଉଭୟଙ୍କ ନାଁରେ ଆରୋପ ଲଗାଇଛନ୍ତି। ହତ୍ୟାର 4 ଦିନ ପୂର୍ବରୁ 5ଟି ସଚିବ ଭିକେ ପାଣ୍ଡିଆନ ସମେତ ପ୍ରଣବ ପ୍ରକାଶ ଦାସ ଫୋନରେ କଣ କଥା ହୋଇଥିଲେ? ଉଭୟଙ୍କୁ ତଦନ୍ତ ପରିସରକୁ ଅଣାଯାଉ, କଲ୍ ରେକର୍ଡ ଯାଞ୍ଚ କରାଯାଉ ବୋଲି ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ର କହିଛନ୍ତି। ଓଡ଼ିଶା ପୋଲିସର ସାହସ ନାହିଁ ଏ ଦୁଇ ଜଣଙ୍କ କଲ୍ ରେକର୍ଡ ଯାଞ୍ଚ କରିବାକୁ। ସିଧାସଳଖ ଏହି ଘଟଣା କ୍ରାଇମବ୍ରାଞ୍ଚ ହାତରୁ ସିବିଆଇକୁ ସ୍ଥାନାନ୍ତରିତ କରାଯାଉ ବୋଲି ସେ କହିଛନ୍ତି। ସିବିଆଇ ଘଟଣାର ତଦନ୍ତ କଲେ ପ୍ରକୃତ ତଥ୍ୟ ସାମ୍ନାକୁ ଆସିବ ବୋଲି ଏକଥା ମଧ୍ୟ ଜୟନାରାୟଣ ମିଶ୍ର କହିଛନ୍ତି।